ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥ କୁମାର ସବୁବେଳେ ଭଲରେ ବି ଥାନ୍ତୁ, ଖୁସିରେ ଥାନ୍ତୁ। ବର୍ତ୍ତମାନ ଚାଲିଛି ପଞ୍ଚୁକ, ଆଉ ପଞ୍ଚୁକ ପାଇଁକା କିଛି ଆମିଷ ଫାମିଷ ତ ମାନେ ଖାଇବେନି। ବଗ କ'ଣ ଖାଆନ୍ତିନି ମୁଁ ଶୁଣିଛି, ବଗମାନେ ବି ଆଇଁଷ ଛାଡ଼ି ଦିଅନ୍ତି। ତ ଯେହେତୁ ଠାକୁରଙ୍କର 5 ଦିନ ଗୋଟେ ତୀର୍ଥ ବୋଲି ଗୋଟେ ରହେ, ଆଇଁଷ ଖାଆନ୍ତିନି। ତ ଚାଲନ୍ତୁ ଗୋଟେ ନିରାମିଷ ଉପରେ ଗୋଟେ ବଢ଼ିଆ ଆଇଟମ୍ଟେ କରିବା। ଚାଲନ୍ତୁ ଡେରି କରିବା, ଡାଇରେକ୍ଟ ପଳେଇବା ଏଇ ବ୍ଲଗ୍ ଉପରକୁ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଏନ୍ଜୟ କରିବା। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ let start. ହଁ, ଜଣକୁ ଯାହାହେଲେ କେତେ ଲେଖା ପଡ଼ିବ?
ଯାହା ଦବୁ ତୁ, ଆଉ କଣ?
ତଥାପି
ଦେଖୁନୁ, ଏଇଥିରୁ 13-14 ଜଣ ଖାଇବେ।
କଟଲେଟ୍ ଚିଲି।
ମଞ୍ଚୁରିଆନଟା।
ସେଇଆ କଟଲେଟ୍ କହନ୍ତି।
କଟଲେଟଟା ଖାଲି ଆଉ ଚିଲି ହେଲା ମଞ୍ଚୁରିଆନ।
ଏଇଟା ହେଉଛି କଟଲେଟ୍। ୟାକୁ ଯଦି ଚିଲି କରିବ ହେଇଗଲା ମଞ୍ଚୁରିଆନ। ହଁ, ରେଡ଼ି। ସ୍ପେଶାଲ ପୁରା ଇଏ ରୋଷେଇ ଆମର, ଆଉ କେରଙ୍ଗ ରୋଷେଇ। ଆଉ କ'ଣ ଲାଗି ପଡ଼ିଛନ୍ତି ସବୁ ରୋଷେଇରେ, ପ୍ରବଳ କାମ। ମୋତେ ଲାଗୁଛି ପଞ୍ଚୁକ ତମେ କରୁଛ।
ଖାଇବେ ଏଇଟା ଅଳ୍ପ। ଏଠି 15-20 ଜଣ ଖାଇବା ପରେ ଟିକେ ଭାଗ ମାପ ଟିକେ ଅଧିକ ହେଇଗଲା, କଣ କରିବା?
ହଁ, ଖାଆନ୍ତୁ ପିଲା, ଖାଆନ୍ତୁ ପିଲା, ଖାଇଲେ ଭଲ। ହଁ।
ମୁଁ ଏଇଠି ମୁଁ ନେଲି, କଣ ଖାଇବି ନା ରଖିଦେବି?
ଦେଖେ, ଲୁଚେଇ ଖାଇଦେଲା। ମଞ୍ଚୁରିଆନ ପାଇଁ ଏପଟେ କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ପେଷ୍ଟ ହେବ, ଆଉ କଞ୍ଚା ଲଙ୍କା ସବୁ କଟା ହେଇକି ରେଡ଼ି ହେଇଗଲା। ୟା ପରେ ପରେ ହେବ ସବୁ ଆଉ ମଞ୍ଚୁରିଆନ। ଆଉ ବର୍ତ୍ତମାନ କଟଲେଟ୍ ଛଣା ଚାଲିଛି। ଫାଷ୍ଟ କ'ଣ କହିଲା? ଅଦା ରସୁଣ ପେଷ୍ଟ,
ନାଇଁ, କଞ୍ଚା ଲଙ୍କା ପଇଲା।
ତାପରେ?
ଜିରା ଟିକେ ପଇଲା।
ତାପରେ?
ତାପରେ ଅଦା ରସୁଣ ଟିକେ, ଅଦା ରସୁଣ ପେଷ୍ଟ ପଇଲା। ତାପରେ କ୍ୟାପ୍ସିକମ୍।
ତାପରେ ଲୋକ ପ୍ରବଳ ଭିଡ଼, ଅନେଇ ବସନ୍ତି ଡାହୁକ ଭଳିଆ ସବୁ ଅନେଇ ବସି। ଇଏ ତ ଖାଇ ଚାଲିଛି ଆଉ ସବୁ ଖାଇଦେଲା। ଖାଇଲା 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 ଖାଇଲା। ଚାଲ, ହଳଦିଆ କାଶ୍ମୀର ଚିଲି ପଡ଼ିଗଲା। ହଁ, କରିଛି ବା। ଚିନି ଚିନି ହଉ, କରି ପାଉଡର, କରି ପାଉଡର।
लड़के सब खड़े हो गए इधर।
ଧନିଆ ପାଉଡର, ଧନିଆ, ଜିରା ପାଉଡର, ଜିରା ପାଉଡର। ହଁ, ହୁଁ, ମସ୍ତ ମସ୍ତ।
Manchurian, Manchurian.
Manchurian, soya sauce, tomato, tomato. ଆରେ କାଇଁ ଏମିତି ହଉଛ? ଏଇ ଖାଇବେ ଖାଇବେ, କଣ ହଉଛନ୍ତି? ଏଇଟା କଣ କ୍ଷୀର? ହେ, କର୍ଣ୍ଣଫ୍ଲାୱାର ପାଣି ପକେଇଲାଣି।
ଚିଲି ଭଳିଆ ହବ ନା ଖାଲି ସେମିତି ହବ?
ରେଡି, ପୁରା ରେଡି ହେଇଗଲା। ମରିଚ ଗୁଣ୍ଡ, ଧନିଆ ପତ୍ର ପଇଲା, ରେଡି।
ଆଗେ ଧନିଆ ଦବ। ମାଗେ ଧନ୍ୟବାଦ ଶୁଙ୍ଘି ଭଲ।
ପୁରା ଅଲଗା ପ୍ରକାର। ରୁହ, ଫଟୋଟା ଉଠ। ପୁରା ସରିଗଲା।
No, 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 no.
ଭଲ ଲାଗୁଛି? ହଁ ହଁ। ପୁରା ସ୍ପେଶାଲ ମଞ୍ଚୁରିଆନ, ଅଲଗା ପ୍ରକାର ପୁରା। ଖାଇଦବା ଟେଷ୍ଟ।
ନରମ, କେତେ ସଫ୍ଟ।
ଗୁଆ ଘିଅ।
ଗୁଆ ଘିଅରେ ତିଆରି ହେଇଛି। ପନିର 65 ଚିଲି।
ପନିର 65 ହବ।
65। କ'ଣ ପାଇଁ ତାକୁ ପନିର 65 କହୁଛନ୍ତି?
ଆମର ଅଦା, ପିଆଜ, ରସୁଣରୁ ସବୁ ମସଲା।
ଏବେ ସରିଗଲା ଆମର ମଞ୍ଚୁରିଆନି। ତ ଏବେ ଚାଲିବ ଆମର ଚିକେନ୍ 65 ନା ପନିର 65? ତ ପନିର 65 ଚିଲି। ସେଥିପାଇଁ ଆମର ଚାଲିଛି ଏବେ କ୍ୟାପ୍ସିକମ୍ କଟା। ଭାଇ ପୁରା ଭଲ କାଟୁଛି, ବଡ଼ ବଡ଼ ସାଇଜ୍ କରିକି। ଆଉ ଗୋଟେ ଆମ୍ବ କଷିଆ ଅଦା ବି କଟା ହେଇଯାଇଛି। ଧନିଆ ପତ୍ର ଅଳ୍ପ ଅଛି, ଆଉ କିଛି ଧନିଆ ପତ୍ର କଟା ହେବ, ଆଉ କଞ୍ଚା ଲଙ୍କା କଟା ହେବ। ପିଆଜଟା ମନେ କରି କାଟିଦେବ।
ପିଆଜ ମାନେ ଆଳୁ ପୁରା।
ପିଆଜ, ପିଆଜ। ତମେ ଆଳୁ କେବେ ପକେଇଥିଲ? କ୍ୟାପ୍ସିକମ୍ ପକା। ତ ଏପଟେ ଆମର ପନିର ପୁରା ଛଣା ହେଇଗଲା, ରେଡ଼ି ପୁରା। ଆଉ ସେପଟେ କ୍ୟାପ୍ସିକମ୍ ଛଣା ଚାଲିଛି, ଭଜା ଚାଲିଛି। କ୍ୟାପ୍ସିକମ୍ ଭଜା ହେଲା ପରେ ତା ଦେହରେ ମିଶାଇଦେବା ପିଆଜ, ତାକୁ ବି ଭାଜିକି କାଟିଦେବା। ତ ଏପଟେ ପିଆଜ ଆମର କଟା ସରିଛି ପୁରା, ଚଉଖଣ୍ଡ ପିଆଜ। ତ କ୍ୟାପ୍ସିକମ୍ ତ ହେଇଗଲାଣି ପାଖାପାଖି। ତ ପିଆଜ ପକା, ପିଆଜ। ହେଲାଣି ତ ହାଲକା ଟିକେ ଲୁଣ ମାରିଦିଅ, ଥାଉ। ଏଇଟା ଭାଜି ଦେଇକି ଏଥିରୁ କାଢ଼ିଦେବା। କାଢ଼ିଦେଇକି ତାପରେ ଅଦା ରସୁଣ ପେଷ୍ଟଟା ପକେଇବା, ହେଲା। ଆଉ ଟିକେ ଖରଡ଼ି ଦିଅ, କାଢ଼ିଲା ପରେ ହେଇଯିବ ପୁରା। ଆଜି ପୁରା ସ୍ପାଇସି, ପୁରା 65 ପନିରର ଚିଲି ହେବ, ପୁରା ସ୍ପାଇସ୍ ଟାଇପ୍ର ଆଉ ରାଗୁଆ ରାଗୁଆ ଲାଗିବ, ମସ୍ତ ଲାଗିବ ପୁରା। ଭାତକୁ ରୁଟି ସାଙ୍ଗେ ତ ବେଷ୍ଟ। କିନ୍ତୁ ଯେହେତୁ ଲଞ୍ଚରେ ଯାଉଛି, ଭାତ ସାଙ୍ଗେ ଡାଲି, ତା ସାଙ୍ଗରେ ପନିରଟା ହେବ। ଆଉ ତ ତେଲ ଗରମ ହେଇଗଲା, ପକେଇ ହାଲକା ଟିକେ ସୋରିଷ, ତାପରେ ପକେଇ ହାଲକା ଟିକେ ଜିରା, ଆଉ ଟିକେ ପକା, ଜିରା ଟିକେ ପକା। କଞ୍ଚା ଲଙ୍କା କଟା ହେଇଯିବ। ତାର ଆମ୍ବ କଷିଆ ଅଦା ତାକୁ ସେଠି କରିଦିଅ। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର ପଡ଼ିଲା। ଭୃସଙ୍ଗ ପତ୍ର ଯେଉଁଟା ମେନ୍, ସ୍ମେଲ୍ ପୁରା ବଢ଼ିଆ ଲାଗୁଛି। ଭଲ ସ୍ମେଲ୍ ଆସେ ନାହିଁ? କାଶ୍ମୀର ଚିଲି ପଡ଼ିଗଲା। ଆଉ ଟିକେ ହଳଦୀ ଟିକେ ପକା।
ଥାଉ। ପଡ଼ିଗଲା ପନିର। ବାସ୍, ଥାଉ। ଏପଟେ ହେଲା ସୋୟା ସସ୍, ତାପରେ ଚିଲି ଟମାଟୋ ପକା। ଟମାଟୋ ଟିକେ ଅଧିକା ପକେଇବ, ଚିଲି ଟିକେ କମ୍ ପକେଇବ। ଥାଉ ଥାଉ ଥାଉ। ଫାଇନାଲି ପନିର 65ର ଫ୍ଲେଭର୍ ଆଉ ଏବେ ଅଲରେଡ଼ି ହେଇଗଲା। ଏବେ ପକେଇବା, ଆଡ଼୍ କରିବା ଧନିଆ ପତ୍ର। ଆଉ ଧନିଆ ପତ୍ର ପକେଇଲା ପରେ ପନିର 65 ରେଡ଼ି। ତାପରେ ଆମେ ଯେଉଁ ଚିଲି କରିବା, ତା ପାଇଁ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଭଜା ହେଇକି ଅଛି ଏଇଟା, ତ ତାକୁ ଆଡ଼୍ କଲେ ଚିଲି ହେଇଯିବ। ତ ଚିଲି ହେଲା ପରେ ମସ୍ତ ଆସିବ ଫ୍ଲେଭରଟା ଆଉ ଟେଷ୍ଟ ବି ଭଲ ଆସିବ, ଯେହେତୁ ଆମ ଭୃଷଙ୍ଗ ପତ୍ର ପଡ଼ିଛି। ତ ଭୃଷଙ୍ଗ ପତ୍ର ଯେମିତି ଡାଲମାରେ ପଡ଼େ ଲାଗେ, ଆଉ କଞ୍ଚା ଲଙ୍କା ପୁରା ସ୍ପାଇସ୍ ଟାଇପ୍ର ଆଉ ରାଗ ରାଗ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁକା। ଧନିଆ ପତ୍ର ପକାଉନ। ତ ଫାଇନାଲି ଓଭର। ପକା। ତ ଏବେ ପକେଇବା ପିଆଜ ଆଉ କ୍ୟାପ୍ସିକମ୍। ତ ଏବେ ଆମର ସବୁ ପଡ଼ିଗଲା। ଦେଖିପାରୁଥିବେ, ଗୋଟିକିଆ ପୁରା ହେଇଛି। ମେନ୍ ଘାଣ୍ଟିବ, ମାନେ ତଳେ ନେଲେ ନ ଲାଗିବ। ତଳେ ଲାଗିବ ମାନେ ପୋଡ଼ାଳିଆ ବାସ୍ନା ହେବ, ତ ଭଲ ହିଁ ଲାଗିବନି। ତ ଏବେ ଆଉ ଟିକେ ପକେଇଦେବା ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍, କାହିଁକିନା ଯାହା ପଡ଼ିଥିଲା ପନିରରେ ପଡ଼ିଥିଲା, ପିଆଜ କିଛି ପଡ଼ିନଥିଲା। ଆଉ ଅଳ୍ପ ଅଳ୍ପ ଟିକେ ପକେଇ ଦିଅ କେଦାରେ, ଅଳ୍ପ ଟିକେ ପକେଇ ଥାଉ। ପନିରରେ ପଡ଼ିଥିଲା ନା, ଖାଲି ପିଆଜ ମାନିଆ ପକାଅ। ସଫ୍ଟ ଅଛି ତ? ହଁ, ରେଡ଼ି। ପନିରଟା ଆକ୍ଚୁଆଲି ଭଲ, ବୁଝୁଛ ନାଇଁ? ସେ ବୁଢ଼ାର ପନିରଟା ନୁହଁ ସେଟାରେ, ତାର ପନିରଟା ବଢ଼ିଆ। ଚାଖି ଦେଲା, ଚାଖି ଦେଲା କେଦାର। ଦିଅ, ବନ୍ଦ କର। ଅଲରେଡ଼ି ଆମର ହେଇଗଲା। ତ ଏବେ ଧନିଆ ପତ୍ର ପକେଇଦେବା ପରେ ଆଉ ଗରମ ମସଲା, ଗରମ ମସଲା ପକେଇଦିଅ। ପୁରା ହାତ ତିଆରି ଗରମ ମସଲା। ଓ, ଭଲ ସ୍ମେଲ୍ ଆସୁନି? ଗୋଲମରିଚ ଗୁଣ୍ଡଟା ଆଣ। ତ ଏବେ ପଡ଼ିଲା ଗୋଲମରିଚ ଗୁଣ୍ଡା, ପକା। ଯେଉଁଟା ରାଗ ରାଗ ଲାଗିବ, ମସ୍ତ ଲାଗିବ ପୁରା ଖାଇବାକୁ। ଆଉ ଧନିଆ ପତ୍ରଟା ଆଣୁନ, ପକାଉନ। ତ ଦେଖିପାରନ୍ତୁ ଥିବେ, ମସ୍ତ ପୁରା ଦେଖାଯାଉଛି। ସ୍ମେଲ୍ ତ ପୁରା ଅଲଗା ପ୍ରକାର। ସୋ ଫାଇନାଲି ଆମର ଆସିଗଲା ସକାଳ ଲଞ୍ଚ। ତ ଦେଖିପାରୁଥିବେ, ବର୍ତ୍ତମାନ ଭାତ ଆସିସାରି, ଡାଲି ପୁରା ବଢ଼ିଆ ଡାଲିଟା। ଏଇଟା ହେଉଛି ପନିର 65ର ଚିଲି। ତ ପନିର 65 ଚିଲି କ'ଣ ମୁଁ କହୁଛି। ତ ପନିର 65 ହେଉଛି, ଚିଲିରେ ଆମେ କ'ଣ ମସଲା ମସଲି ପକେଇ କରୁ, ବେଟର୍। ଟିକେ ଏଇଟା ଟାଣ ଲାଗିବ, କାହିଁକିନା ଏଇଟା ଚିଲି ନୁହେଁ, ରିଅଲ୍ ଚିଲି ଏଇଟା ନୁହେଁ। ମେନ୍ ହେଉଛି ଆ ଦେହରେ ପଡ଼େ ଭୃଷଙ୍ଗ ପତ୍ର, ଯେଉଁଟା ଖଡ଼େ ପତ୍ତା କ'ଣ କହନ୍ତି। ତ ସୋରିଷ ଆଉ ଭୃଷଙ୍ଗ ପତ୍ର ପଡ଼ିବା ପାଇଁକା ଆକୁ ଚିକେନ୍ 65 ପାଆନ୍ତି। ଆଉ ସେ ଶୁଖା ହୁଏ, ତ ଷ୍ଟିକ୍ରେ ଖାଆନ୍ତି। ତ ତାକୁ ଚିଲି କରାହେଇଛି ବୋଲିକା ପିଆଜ କ୍ୟାପ୍ସିକମ୍ ପଡ଼ିକି, ତ ସେଇଟାକୁ 65 ଚିଲି କୁହାହେଉଛି। ତାକୁ ବେଟର୍ ଲାଗିବ ଭାତଠୁ ସବୁଠୁ ବେଟର୍ ଲାଗିବ ରୁଟି ସାଙ୍ଗେ ଖାଇବା ପାଇଁକା, ଆଉ ନାଇଟ୍ରେ ଡିନର୍ ସାଙ୍ଗରେ ଏଇଟା ବେଟର୍ ଲାଗିବ। ତ ଚାଲନ୍ତୁ, ଟେଷ୍ଟ କ'ଣ ଅଛି। ବଢ଼ିଆ ଅଛି, ଟେଷ୍ଟ ଭଲ ଲାଗୁଛି। କିନ୍ତୁ ଏଇଟା ଟିକେ ଟାଣ ଯେହେତୁ ରହିବ, ଟିକେ ଟିକେ ନରମ ଖାଇବା ପାଇଁ ପସନ୍ଦ କରନ୍ତି। ଏଇଟା ଯେହେତୁ ଟାଣ ଅଛି, ଟିକେ।
ଟାଣ ହିଁ ଲାଗିବ। ତ 65ଟା ସେଇଟା କୋଟେଡ଼ ହେଇକି ରହେ ନା, କ'ଣ ହୁଏ ନା କର୍ଣ୍ଣଫ୍ଲାୱାର ତା ଦେହରେ ପଡ଼େ, ସବୁ ମସଲା ଫସଲି ପଡ଼େ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏକା ତାକୁ କୋଟେଡ଼ ହେଇକି ତାକୁ ଛଣା ହେଇକି କରାହୁଏ। ତ ଏଇଟା ଡାଇରେକ୍ଟ ପନିରଟା କରାହେଇଛି ଚିଲି କରିବା ପାଇଁକା। ତ ଶୁଖା ହେଇଥିଲେ ସେମିତି ହେଇଥାନ୍ତା। ତ ଚାଲନ୍ତୁ ଖାଇ ନେବା। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ତ ଭଲସେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ବି ଆନ୍ତୁ ଖାଇଦେବେ, ଟାଇମ୍ ବି ହେଇଗଲାଣି, ଖାଇ ରେଷ୍ଟ କରିବେ। ତ ଆପଣ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you, love you to all.